ଭବ ତୁମେ ଭବ। ଇଏ ହେଲେ ଗୁରୁ।
ଆଚ୍ଛା।
କାହିଁକି ନା ଜଗନ୍ନାଥ ହେଉଛନ୍ତି 21 ଗୁଣର ଗୁରୁ, କିନ୍ତୁ ଜଗନ୍ନାଥଙ୍କ ଉପରେ ଜଣେ ଗୁରୁ ଅଛନ୍ତି। କିଏ ସେ? ନା ଅଲେଖ ବାଇ ଶୂନ୍ୟ ପରମ ପଦ ଆଗୁର ମୂଳ ନାମ ଅନାମ ବ୍ରହ୍ମ। ଜଗନ୍ନାଥ ଯେ ଅଲେଖ ଗୁରୁ ଧ୍ୟାନ କରୁଛନ୍ତି। କଥାଟା ରହିଥିଲା ଏଇ। ତା ପରବର୍ତ୍ତୀ ଆମର ଭାଇ କହିଲେ ଯେ କୋଉ ଭାଗବତରେ ଅଛି, ଆପଣମାନେ ସମସ୍ତେ ଶୁଣିଥିବେ। ଇଏ କୋଉ ଭାଗବତରେ ଅଛି ଏ ପଦ? ବଡ ଭାଇ କହିଲେ ମଦନରେ
ଆରେ
ଚିଲିକା ତଟ ଠାକୁର କରମଳା ମହନ୍ତ ଜଗତଗୁରୁ ଠାକୁର ଅଭିରାମ ପରମହଂସ।
ବହି ହଉଛି କଳି ଭାଗବତ।
ମଠ ଶିଷ୍ୟ ବୈକୁଣ୍ଠଙ୍କୁ, ହେ ବୈକୁଣ୍ଠ, ଇଏ ହଉଛି କଳି ଭାଗବତ କଥା। ତମେ ତ ବହି ସଂଗ୍ରହ କରିନ, ଭଜନ କଣ କରିବ?
ଚାପି ଦିଅ।
ଦିଅନ୍ତି। ହେ ସାଧୁ ସମାଜ, ହେ ପଣ୍ଡିତ ମଣ୍ଡଳୀ, ଯଦି ଏ ଭଗବତ କୁହେ ପଙ୍କରେ ଯେମିତି ଗୋଟାଏ କଲିକତରା ଥିଲା, ପଙ୍କ ଦେହରେ ଲାଗି ତା ଦେହରେ ପଙ୍କ ଲାଗୁନଥିଲା। ଆପଣମାନଙ୍କୁ ଟିକେ ଦର୍ଶନ ଦେଇଗଲେ କିଏ ସେ ଆମର
ନିଶା କର।
କହିଛନ୍ତି ନାମ ଆଗ, ପୁଣି କହିଛନ୍ତି ବ୍ରହ୍ମା ଆଗ, କିଏ ଆଗ କିଏ ପଛ ଠାକୁର ପ୍ରମାଣ କରନ୍ତି। ହେ ସାଧୁ ସମାଜ, ସମାଜ ଗୀତା ପ୍ରମାଣ କରେ। ହେ ସାଧୁ ସମାଜ, କହିଲେ ଶରୀର ପଙ୍କରେ ପଦ୍ମ ଫୁଟି ଅଛି, ତାର ନାମ
ତାର ନାମ
ଅଚ୍ୟୁତାନନ୍ଦ କହିଲେ, ହେ ସାଧୁ ସମାଜ, କାହିଁକିନା ଭଗବତ କୁହେ ପିଣ୍ଡ ବ୍ରହ୍ମାଣ୍ଡ ଏକ ମତ, ସୁଜ୍ଞାନୀ ପଣ୍ଡିତ ଯାହା ଅଛି ବ୍ରହ୍ମାଣ୍ଡରେ ସେଇଆ ଅଛି। ଅଚ୍ୟୁତାନନ୍ଦ କହିଲେ, ହେ ରାମ, ଶରୀର ପଙ୍କ ଭିତରେ ଧର୍ମ ରୂପକ ଯୋଉ ପଦ୍ମଟା ଫୁଟିଛି, ଏ ଶରୀର ଶାମୁକା ଭିତରେ ଏ ଧର୍ମ ରୂପକ ଯୋଉ ମୁକୁତାଟି ରହିଛି, ସେ ମୁକୁତା ହଉଛି କିଏ ନା ବ୍ରହ୍ମ। ଏ ଶରୀର ଶାମୁକା ଭିତରେ ଯଦି ବ୍ରହ୍ମଟେ ହେଲା ମୁକୁତା, ତାକୁ ସନ୍ତ କବି ଦର୍ଶନ ଦିଅନ୍ତି। ଯେଉଁଠାରେ ବ୍ରହ୍ମ ଅଛି ଉଦୟସ୍ତ ନାହିଁ କିଛି। ଏ ପୁଅ ନିଗମତେ ଅନ୍ଧକାର, ସମସ୍ତେ ଧରିବା ଚାଲ, ଶୂନ୍ୟ ମନ୍ଦିରେ ବିହର। ପାଣି ଗୁରୁ ବାପା ଆପ ବୋଇଲେ ପାଣି, ପାଣିର ରଙ୍ଗଟା ଦେଖି କହିଦେବେନି ପୃଥ୍ୱୀ ଆପ। ତେଜ ବୋଇଲେ ନିଆଁ, ନିଆଁର ରଙ୍ଗଟାକୁ ଦେଖି ଗୁରୁ ବାପା କହିଦେବେନି। ଆକାଶକୁ ଅନେଇବା, ଆକାଶର କଥା କହିଦେବା। ଏଠି ଗୁରୁ ବାପା ମାନେ ବସିଛନ୍ତି। ଭଗବତ କଥା, ତତ୍ତ୍ୱ କଥା, ଯାହା ଭଗବତ କୁହେ ତତ୍ତ୍ୱ ବୁଝିଲେ ବୁଝେ ଫାଟି ଭବ ସାଗର କରି। କେମିତି ନାମ ଆଗ ନା ବ୍ରହ୍ମା ଆଗ ଆମେ କେମିତି ଜାଣିପାରିବା? ମହାନନ୍ଦ ବହି ହେଲା ପତିତ ପାବନ ଗୀତା। ସେ କହିଲେ, ହେ ମଦନ, ସେ ପ୍ରମାଣ କରନ୍ତି। ହାତ ଦେବ ଗୁରୁ ବାପା ମାନେ ଏଠି ବସି।
ଆଦି ଓ ନାଦି ଦିହେଯାକ ଏକତ୍ରିତ ହୋଇଛି। ସେ ନା ହେଲା ଝିଅର। ଯଦି ଶରୀର ସାରୁକା ଭିତରେ ବାପା ଯଦି ହେଲା ସମାଜରେ କହିଲେ 3 ମାସ 10 ଦିନେ ମହାପୁରୁଷ ଠାକୁର ପୂର୍ଣ୍ଣାନନ୍ଦଙ୍କ କଥା ବହି ହେଲା ଆତ୍ମା କବିତା, ଯାହାକୁ କୁହାଯାଏ ପରମ ପୂଜକ ଗୀତା। ଏ ପ୍ରମାଣ କରନ୍ତି 3 ମାସ 10 ଦିନେ ଜୀବରେ ପ୍ରବେଶ। 3 ମାସ 10 ଦିନ ଯେତେବେଳେ ଜୀବଟା ଆସିଗଲା ନାମ ମାତା ପିତା ଯେତେବେଳେ ଏକତ୍ରିତ ହେଲେ ସେତେବେଳେ ସେଇ ନାମକୁ ମୁଁ ଧରିଥିଲି। ସେଇ ସମୟରେ ସେ ନାମଟା ଆସି ଠାକୁର ଦୀନ ଶୁଣୁଛନ୍ତି, ହେ ସାଧୁ ସମାଜ, ହେ ପଣ୍ଡିତ ମଣ୍ଡଳୀ, ବୋଲେ ଆଗ ଥିଲା ବ୍ରହ୍ମ ପଛରେ ନାମ ଜୀବ ପରମଟି ହେଲା। ସେ ବ୍ରହ୍ମର ଯୋଉ ଦେଇଛି ଏ ନାମ, ଠାକୁର କହିଲେ 3 ମାସ 10 ଦିନରେ ନାମ ଆସେ, ସେତେବେଳେ ପିଲାଟା ବୁଲେ କଥା ନାହିଁ ଥାଇ ଯୋଉ ପର୍ଯ୍ୟନ୍ତ କି ଦେଖାଯିବ ଏ ନାମଟା ନଥିଲା ବେଳେ। ଆଉ ବାପା, ଏ ନାମଟା ଯେତେବେଳେ ବନ୍ଦ ହେଇଯିବ ଆଉ ଦେଖାଯିବ କି? ଦେଖାଯିବ?